ମହା ଆଡ଼ମ୍ବରରେ ପାଳିତ ହେଲା ରାମନବମୀ। ରାମନାମ ଧ୍ୱନିରେ ପ୍ରକମ୍ପିତ ହେଲା ଚତୁର୍ଦିଗ। ରାମନବମୀ ଅବସରରେ ଉତ୍ସବ ମନାଇଥିଲା ସାରା ଭାରତ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ମନ୍ଦିର ସୁସଜ୍ଜିତ ହୋଇ ଭକ୍ତ ଭଗବାନ ଏକ ହୋଇଥିଲେ। ପବିତ୍ର ରାମନବମୀ ଅବସରରେ କମ୍ପିଥିଲା ସାରା ଓଡ଼ିଶା। ଚାରିଆଡ଼େ ରାମମୟ ପରିବେଶ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗାଁଠାରୁ ସହର। ସ୍ଥାନେ ସ୍ଥାନେ ପ୍ରସାଦ ବଣ୍ଟନ ସହ ନାମ ସଂକୀର୍ତ୍ତନ, ହୋମ ଯଜ୍ଞ। ଏଥିରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ବହୁ ପ୍ରସିଦ୍ଧ ରାମ ମନ୍ଦିରରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ରାମନବମୀ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ନୀତିକାନ୍ତି ଓ ବିଧି ମୁତାବକ ପୂଜାର୍ଚ୍ଚନା ସହ ହୋମ ଯଜ୍ଞ, ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ମନ୍ଦିର ପରିସର। ଏ ଉପଲକ୍ଷେ ରାମ ମନ୍ଦିରକୁ ସୁସଜ୍ଜିତ କରାଯାଇ ଜାକଜମକରେ ଏ ପର୍ବକୁ ପାଳନ କରାଯାଇଥିଲା। ଦର୍ଶନ ପାଇଁ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଥିଲା ରାମ ମନ୍ଦିର। ରାଜ୍ୟର କୋଣ ଅନୁକୋଣ ଓ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନଙ୍କର ସମାଗମ, ଝୁଣା ଧୂପର ବାସ୍ନା ଓ ହନୁମାନ ଚାଳିଶା ପାଠ, ରାମଚରିତ ମାନସ ଆଦିର ପାଠ ପରିବେଶକୁ ଭକ୍ତିମୟ କରିଦେଉଥିଲା। ଧୂପ ଦୀପ ନୈବେଦ୍ୟ ଯାଚି ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରିଥିଲେ ଭକ୍ତ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ରାମଭକ୍ତ ବାଇକ୍ ରାଲି ମାଧ୍ୟମରେ ଜୟ ଶ୍ରୀରାମ ନାରା ଦେଇ ହାତରେ ରାମଙ୍କ ପତାକା ଓ ମୁଣ୍ଡରେ ବାନା ବାନ୍ଧି ରାମ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ରାଲିରେ ଆସୁଥିବା ଶ୍ରଦ୍ଧାଳୁଙ୍କ ନିମନ୍ତେ ବିଭିନ୍ନ ଛକରେ ଦହି ପାଣି ଓ ଥଣ୍ଡା ପାଣିର ବ୍ୟବସ୍ଥା କରିଥିଲେ ଲୋକେ। ପ୍ରଭୁ ଶ୍ରୀରାମ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଦୁଃଖ କଷ୍ଟରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏହା ସହିତ ଅଯୋଧ୍ୟାରେ ଶ୍ରୀରାମ ଲାଲାଙ୍କର ସୂର୍ଯ୍ୟ ତିଳକ ଅନୁଷ୍ଠିତ ହୋଇଛି। ଏ ଦୃଶ୍ୟ ଦର୍ଶକଙ୍କୁ ବିମୋହିତ କରିପକାଇଛି। ଶ୍ରୀରାମଙ୍କ ଦର୍ଶନ କରିବାକୁ ଅଯୋଧ୍ୟା ନଗରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।